ବ୍ୟବସାୟିକ କେନ୍ଦ୍ର ପ୍ରଥମେ ଝଗଡ଼ା ଓ ପରେ ଉଗ୍ରରୂପ। ଗତକାଲି ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଫୁଲାଡ଼ି ଛକରେ ଫଳ ବ୍ୟବସାୟୀ ରାମଚନ୍ଦ୍ର ନାୟକଙ୍କ ପୁଅ ସୁଶାନ୍ତ କୁମାର ନାୟକ କାଲି ନିଜ ଦୋକାନରେ ତ୍ରିରଙ୍ଗା ପତାକା ବିକ୍ରି କରୁଥିବା ସମୟରେ ଦୁଇ ଜଣ ଉଦ୍ଧତ ଗ୍ରାହକ ପତାକା କିଣିସାରି ପଇସା ନ ଦେବାରୁ ଦୋକାନୀ ଓ ଗ୍ରାହକ ମଧ୍ୟରେ ଝଗଡ଼ା ପରିସ୍ଥିତି ଉପୁଜିଥିଲା। ସୁଶାନ୍ତ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ଗ୍ରାହକ ନିଜର ଜୁଲୁମ ଦେଖାଇଥିଲେ ଓ ଦୋକାନ ପୋଡ଼ିଦେବାର ଧମକ ମଧ୍ୟ ଦେଇଥିଲେ। ଏପରି ଜୁଲୁମ ଦୋକାନୀ ସହି ନପାରି କାଳେ ଦୁଇ ଗ୍ରାହକ ପରେ କିଛି ବି କରିପାରନ୍ତି ଭାବି ସ୍ଥାନୀୟ ହଳଦୀପଦା ଫାଣ୍ଡିରେ ଦୁଇ ଗ୍ରାହକ ନାମରେ ଅଭିଯୋଗ କରିଥିଲେ। ଗତ ରାତି ପ୍ରାୟ 1ଟା ସମୟରେ ସୁଶାନ୍ତଙ୍କ ଫଳ ଦୋକାନ ସହିତ ପାର୍ଶ୍ୱରେ ଥିବା ଉପେନ୍ଦ୍ର ଦାସଙ୍କ ଫାଷ୍ଟଫୁଡ ଦୋକାନରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ଦୁଇଟି ଦୋକାନରେ ବିଭିନ୍ନ ସାମଗ୍ରୀ ଜଳିଯିବା ସହିତ ପାଖାପାଖି 20,000 ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ଆଜି ସକାଳ ସମୟରେ କନ୍ତବନିଆ ଗ୍ରାମର ରାକେଶ ଦାସ ନାମରେ ଫୁଲାଡ଼ି ବ୍ୟବସାୟ ସଂଘ ପକ୍ଷରୁ ହଳଦୀପଦା ଫାଣ୍ଡିରେ କେସ୍ ରୁଜୁ କରାଯାଇଛି। ଦେବାଶିଷ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।